ଜୟଜଗନ୍ନାଥ ବନ୍ଧୁ, ଆପଣମାନେ ଭଲରେ ଥିବେ ନିଶ୍ଚୟ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଆଜି ଆସନ୍ତୁ ଏକ ସୁନ୍ଦର ଐତିହାସିକ ସ୍ଥାନର ପରିଦର୍ଶନରେ ଯିବା। ତାହା ହେଉଛି ଲଳିତଗିରି। କଟକ ଜିଲ୍ଲାର ବ୍ରାହ୍ମଣୀ ନଦୀ କୂଳରେ ଥିବା ଏକ ଅତ୍ୟନ୍ତ ପବିତ୍ର ଓ ପ୍ରାଚୀନ ସ୍ଥଳୀ ଲଳିତଗିରି ବୌଦ୍ଧ କମ୍ପ୍ଲେକ୍ସ। ଲଳିତଗିରି, ଉଦୟଗିରି ଓ ରତ୍ନଗିରି ଏହି ତିନୋଟି ପ୍ରାଚୀନ ବୌଦ୍ଧ କେନ୍ଦ୍ରକୁ ମିଶି ଡାଇମଣ୍ଡ ଟ୍ରାଏଙ୍ଗଲ ବୋଲି କୁହାଯାଏ। ଏହି ଡାଇମଣ୍ଡ ଟ୍ରାଏଙ୍ଗଲ କେବଳ ଓଡ଼ିଶାର ନୁହେଁ, ସମଗ୍ର ଭାରତର ବୌଦ୍ଧ ଧର୍ମୀୟ ପୀଠଗୁଡ଼ିକ ମଧ୍ୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଐତିହାସିକମାନଙ୍କ ମତରେ କେତେ ହଜାର ବର୍ଷ ତଳେ ଏଠାରେ ମଧ୍ୟ ବୌଦ୍ଧମାନଙ୍କ ପାଇଁ ଏକ ସୁନ୍ଦର ବିଶ୍ୱବିଦ୍ୟାଳୟ ଥିଲା। ସାରା ଭାରତବର୍ଷର ଲୋକମାନେ ଏଠାରେ ଆସିକିରି ବୌଦ୍ଧ ଧର୍ମ ଉପରେ ପଠନ କରୁଥିଲେ। ପୁରାତନବିଦମାନଙ୍କ ଅନୁସାରେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରୁ ଲଳିତଗିରି ବୌଦ୍ଧ ସାଧନାର ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ଥିଲା। ଏଠାରେ ଅନେକ ବିହାର, ସ୍ତୂପ, ଧ୍ୟାନ ମଣ୍ଡପ, ପଥରରେ ଖୋଦେଇଥିବା ପ୍ରତିମା ମିଳିଛି। ସେଥିରେ ସନ୍ନ୍ୟାସୀମାନେ ଏଠିରେ ରହିଥିବାର ଅନୁମାନ କରାଯାଏ। ଧର୍ମଚର୍ଚ୍ଚା, ଜ୍ଞାନ ଏବଂ ଶିକ୍ଷା ମଧ୍ୟ ଦିଆଯାଉଥିଲା। ଲଳିତଗିରିକୁ ଏକ ପ୍ରାଚୀନ ବୌଦ୍ଧ ବିଶ୍ୱବିଦ୍ୟାଳୟ ପରି ମନେ କରାଯାଏ। ଲଳିତଗିରିରେ ସବୁଠୁ ଆଶ୍ଚର୍ଯ୍ୟଜନକ ଏକ ଜିନିଷ ମିଳିଥିଲା, ତାହା ହେଉଛି ମହାସ୍ତୂପରୁ ବୌଦ୍ଧଙ୍କର ପବିତ୍ର ଧାତୁ ସୁନା, ରୂପା ଓ ପଥରରେ ତିନୋଟି ପେଟିକାରେ ସଂରକ୍ଷିତ ହୋଇଥିଲା ବୁଦ୍ଧଙ୍କର ଅସ୍ଥି। ଏହା ପ୍ରମାଣ କରୁଛି ଯେ ଲଳିତଗିରି କେବଳ ଏକ ସାଧାରଣ ବିହାର ନୁହେଁ, ବିଶ୍ୱବ୍ୟାପୀ ବୌଦ୍ଧ ଧର୍ମରେ ଏହା ଏକ ପବିତ୍ର ସ୍ଥାନ। ଲଳିତଗିରିରେ ହୀନଯାନ, ମହାୟାନ ଆଉ ବଜ୍ରୟାନ ଏହି ତିନୋଟି ବୌଦ୍ଧ ପରମ୍ପରାର ପ୍ରଭାବ ଦେଖିବାକୁ ମିଳେ। ଏଥିରୁ ଜଣାପଡ଼େ ଯେ ସମସ୍ତ ପରମ୍ପରାକୁ ଏଠାରେ ସମାନ ସ୍ଥାନ ମଧ୍ୟ ଦିଆଯାଇଥିଲା। ସେଥିପାଇଁ ଲଳିତଗିରିକୁ ବୌଦ୍ଧ ଧର୍ମର ଏକ ବହୁମୁଖୀ କେନ୍ଦ୍ର ବୋଲି କୁହାଯାଉଥିଲା। ଏଠାରେ ଆପଣ ସ୍ତୂପ, ବିହାର, ପଥରରେ ଖୋଦେଇ ହୋଇଥିବା ବୁଦ୍ଧ ପ୍ରତିମା, ଚୈତ୍ୟ ଗୃହ ଓ ଧ୍ୟାନ ମଣ୍ଡପ ମଧ୍ୟ ଦେଖିପାରିବେ। ପଥରରେ ନିର୍ମିତ ବିହାରରେ ଅନେକ ଜୋଠ ରୁମ୍ ଥିଲା, ଯେଉଁଠି ସନ୍ନ୍ୟାସୀମାନେ ବାସ କରୁଥିଲେ। ପରିବେଶର ଶାନ୍ତ ପବନର ଶବ୍ଦ, ପୁରାତନ ଧରୋହର ଆପଣଙ୍କୁ ଏକ ପବିତ୍ର ଅନୁଭବ ଦେବ। ବର୍ତ୍ତମାନ ଏଠାରେ ଏକ ବୌଦ୍ଧ ସଂଗ୍ରହାଳୟ ରହିଛି। ସେଠାରେ ପ୍ରାଚୀନ ପ୍ରତିମା, ଖୋଦେଇ ହୋଇଥିବା ଶିଳା, ସ୍ତୂପର ଖଣ୍ଡ ଏବଂ ବୌଦ୍ଧ କଳାକୃତି ସୁରକ୍ଷିତ ଅବସ୍ଥାରେ ରହିଛି। ଏହାକୁ ଦେଖିଲେ ବୌଦ୍ଧ ଧର୍ମର ଆଦିକାଳରୁ ଓଡ଼ିଶାରେ କେତେ ଗଭୀର ପ୍ରଭାବ ଥିଲା, ଏଥିରେ ସନ୍ଦେହ ନାହିଁ। ଲଳିତଗିରିର ପାହାଡ଼ ଗୁଡ଼ିକ ସବୁଜ ପରିବେଶ ଓ ନିର୍ଜନତା ଏକ ଶାନ୍ତିମୟ ପରିବେଶ ସୃଷ୍ଟି କରେ। ଧ୍ୟାନ କରିବାକୁ, ପ୍ରକୃତିରେ ବିଶ୍ରାମ କରିବାକୁ କିମ୍ବା ପ୍ରାଚୀନ ଐତିହ୍ୟକୁ ଅନୁଭବ କରିବାକୁ ଏହା ହେଉଛି ସର୍ବୋତ୍ତମ ସ୍ଥଳ। ଲଳିତଗିରି କେବଳ ପୁରାତନ ସ୍ତୂପ ଓ ବିହାରର ସମ୍ଭାର ନୁହେଁ, ଏହା ହେଉଛି ଓଡ଼ିଶାର ଗର୍ବ, ବୌଦ୍ଧ ସଂସ୍କୃତିର ଜୀବନ୍ତ ସାକ୍ଷୀ ଓ ଆଧ୍ୟାତ୍ମିକତାର ପବିତ୍ର ପୀଠ। ଆପଣମାନେ ଯଦି କେବେ ବୌଦ୍ଧ ଧର୍ମର ପ୍ରାଚୀନ ଐତିହ୍ୟକୁ ନିଜ ଚକ୍ଷୁରେ ଦେଖିବାକୁ ମନରେ ତାହାର ସୃଜନକୁ ଅନୁଭବ କରିବାକୁ ଚାହୁଁଛନ୍ତି, ତେବେ ଲଳିତଗିରି ନିଶ୍ଚୟ ଆସିବେ। ଏଠାରେ ଇତିହାସ କଥା କହେ। ଦେଖିବେ, ଏହି ସ୍ତୂପରାଜି ସବୁ ପଥର କେମିତି ଆପଣଙ୍କୁ ହାତ ଠାରି ଡାକୁଛି। ଥରୁଟିଏ ଦେଖିଲେ ଆମର ପରମ୍ପରା, ଆମର ସବୁ ଐତିହାସିକ ତଥ୍ୟ ସବୁ କେମିତି ସୁନ୍ଦର ଭାବରେ ଥୁଆ ହୋଇଛି। ଓଡ଼ିଶାର ଏହି ପ୍ରାଚୀନ କୀର୍ତ୍ତି ଆମକୁ ଇତିହାସକୁ ନେଇଯାଏ ଏବଂ ମନେ ପକାଇ ଦିଏ ଆମ ଓଡ଼ିଶା ସେତେବେଳେ କେତେ ଗର୍ବିତ ଥିଲା। ସାରା ବିଶ୍ୱରୁ ବୌଦ୍ଧ ଧର୍ମର ବିଦ୍ୟାର୍ଥୀମାନେ ଓଡ଼ିଶାକୁ ଏଇ କଟକ ଜିଲ୍ଲାର ଲଳିତଗିରିକି ଆସୁଥିଲେ। ଏସବୁ ସ୍ଥାନ ଇତିହାସ ଗର୍ଭରେ ଲୁଚିବାକୁ ଯାଉଥିଲା, କିନ୍ତୁ ସରକାରଙ୍କର ପ୍ରଚେଷ୍ଟାରେ ଆଜି ତାହା ସବୁ ସଂରକ୍ଷିତ କରି ରଖାଯାଇଛି ଏବଂ ଅନେକ ପରିବ୍ରାଜକ ସବୁ ଆସୁଛନ୍ତି, ଏସବୁ ଦର୍ଶନ କରୁଛନ୍ତି ଏବଂ ଆମର ଇତିହାସକୁ ମନେ ପକାଉଛନ୍ତି। ସତରେ କେତେ ସୁନ୍ଦର ଆମର ଇତିହାସ, କେତେ ସୁନ୍ଦର ଆମର ପରମ୍ପରା। ଲଳିତଗିରିର ଏ ଶାନ୍ତ ଶୀତଳ ପରିବେଶ ଅତି ସୁନ୍ଦର। ଆପଣ ଏଠି ପ୍ରକୃତି ସହିତ କଥା ହେଇପାରିବେ। ଚାରିପଟରେ ଶାନ୍ତ ସୁଶୀଳ ପରିବେଶ, କେବଳ ସବୁଜ ବନାନୀ, ତା ମଧ୍ୟରେ ଲଳିତଗିରି ହସି ହସି ଆମକୁ ଡାକୁଛି। ଆସନ୍ତୁ, ଏଇ ଐତିହାସିକ ଧରୋହରକୁ ମନେ ରଖିବା, ଆମ ଭିତରେ ସାଇତି ରଖିବା, ଆମର ଆଗାମୀ ପିଢ଼ିମାନଙ୍କୁ ଏହାର ଅନୁଭବ ଦେବା। ସତରେ ଲଳିତଗିରି କେତେ ମହାନ। ସମୟ ବାହାର କରି କେବେ ବି ଆସନ୍ତୁ ଆଜ୍ଞା, ଏଇ ଲଳିତଗିରିର ଐତିହାସିକ ବୌଦ୍ଧ କୀର୍ତ୍ତି ସବୁ ଦର୍ଶନ କରିବା, ଆମ ଇତିହାସକୁ ମନେ ପକାଇବା। ଏ ଯେଉଁ ସବୁଜ ପରିବେଶ ଆମକୁ କେଉଁ ଯୁଗକୁ ନେଇଯାଉଛି ଆଜ୍ଞା। କିଛି ବାଟରେ ଦେଖାଯାଉଛି ସତେ ଯେମିତି ପୃଥିବୀ ଆକାଶ ସହିତ କଥା ହେଉଛି। ଦେଖନ୍ତୁ ଆଜ୍ଞା, ଧୂଆଁ ଧୁଆଳିଆ ଏ ପରିବେଶ ଲାଗୁଛି ସତେ କେତେ ସୁନ୍ଦର। କେତେ ହଜାର ବର୍ଷ ବିତି ଯାଇଥିଲେ ମଧ୍ୟ କୀର୍ତ୍ତି ଗୁଡ଼ିକ ଆଜି ବି ଜାଜୁଲ୍ୟମାନ ଅବସ୍ଥାରେ ଅଛି। ସେତେବେଳେ ଆମର କାରିଗରମାନେ କେତେ ସୃଜନଶୀଳ ଥିଲେ ଏବଂ କେଉଁ ଜିନିଷରେ ଏସବୁ ତିଆରି ହେଇଥିଲା। କେତେ ବର୍ଷା, ଝଡ଼, ବାତ୍ୟା, ମହାବାତ୍ୟା ପରେ ମଧ୍ୟ ଆଜି ବି ତାହା କେତେ ସୁନ୍ଦର ଭାବରେ ଆମକୁ କଥା କହୁଛି ଆଉ ଆମ ଇତିହାସକୁ ଆମକୁ ନେଇଯାଉଛି।